Hello friends, Prelims Your Shot 3.0 ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ କ୍ୱେଶ୍ଚନ୍ ଆମେ 15 ନମ୍ବର କ୍ୱେଶ୍ଚନକୁ ଡିସ୍କସ୍ କରିଥିଲେ। ଏ କ୍ୱେଶ୍ଚନ୍ ଆମେ 16 ନମ୍ବର କ୍ୱେଶ୍ଚନକୁ ଡିସ୍କସ୍ କରିବା। 16 ନମ୍ବର କ୍ୱେଶ୍ଚନର ପ୍ୟାଟର୍ନ ଗୋଟେ ଅଲଗା। ମୁଁ ଯେମିତି ଲାଷ୍ଟ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣମାନଙ୍କୁ କରାଇଲିଣି, ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନସର କ୍ୱେଶ୍ଚନ୍ ପଚାରୁଛି ଏକ୍ଜାମରେ। ତ ଲାଷ୍ଟ ଟାଇମ୍ ଗୋଟେ ମଲ୍ଟିପୁଲ ଷ୍ଟେଟମେଣ୍ଟର କ୍ୱେଶ୍ଚନ୍ ଥିଲା, ଆଉ ଏ କ୍ୱେଶ୍ଚନ୍ ଗୋଟେ single line exam, single line question, ମତଲବ ଗୋଟେ କ୍ୱେଶ୍ଚନ୍ ଆଣ୍ଡ ଡାଇରେକ୍ଟ ତାର ଅପସନ୍ ଚାରିଟା। ଆଇଦର ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକୁ କେମିତି ଆପଣମାନେ ଆପିୟର କରିବା, କେମିତି ୟାର ଏଇ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଆପଣଙ୍କର ଆପ୍ଟିଚ୍ୟୁଡ୍ କ'ଣ ରହିବା ଦରକାର, ଫାର୍ଷ୍ଟ ମୁଁ ସେ ବିଷୟରେ ଡିସ୍କସ୍ କରିବି। ପ୍ରଥମ କଥା ହେଲା, ଯଦି କ୍ୱେଶ୍ଚନ୍ ଆମକୁ ଭଲସେ ପଢ଼ିବାର ଅଛି, କ୍ୱେଶ୍ଚନ୍ କ'ଣ ପଚାରିଛି? ଡାଇରେକ୍ଟ ଆର୍ଟିକଲ ହିଁ ପଚାରିଛି। ଆଉ ଆର୍ଟିକଲକୁ ପଚାରିବାଟା ପ୍ରିଭିୟସ୍ ଇୟରର ଟ୍ରେଣ୍ଡ ଏଟା। ଆପଣମାନେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ବି ଦେଖିବେ, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍ ଯେତେବେଳେ ବି କରିଛି, ସେତେବେଳେ ବି କହିଛି, ଆର୍ଟିକଲ୍ସକୁ ମଷ୍ଟ ଯୋଉଗୁଡ଼ାକ ଆଟଲିଷ୍ଟ ଗୋଟେ ଗୋଟେ ଟେବୁଲ ରହୁଛି, ସେ ଟେବୁଲରେ ଆପଣ ଯାହା ଯୋଉ ଆର୍ଟିକଲ୍ସକୁ ଡେସ୍କ୍ରାଇବ୍ କରାଯାଉଛି, ତାକୁ ପଢିବା ନିହାତି ଦରକାର। ଡାଇରେକ୍ଟ ଆର୍ଟିକଲରୁ କ୍ୱେଶ୍ଚନ୍ ପଚରା ଯାଉଛି, ଲାଷ୍ଟ 3 ବର୍ଷ ହେଲାଣି ପଚାରିଛି କ୍ୱେଶ୍ଚନ୍। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବା ସତ୍ତ୍ୱେ ବି ଆପଣମାନେ ତାକୁ ପ୍ରିପେୟାର ନାହାନ୍ତି ଆଉ ସେ କ୍ୱେଶ୍ଚନ୍ କରିପାରି ନାହାନ୍ତି ଏକ୍ଜାମରେ, ସେଟା କମ୍ପ୍ଲିଟଲି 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 ଆପଣଙ୍କ ପ୍ରିପାରେସନର ଫଲ୍ଟ ହେଲା। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକରେ ଡାଇରେକ୍ଟ ଆର୍ଟିକଲ ପଚାରିଛି କି ଏଇ ଯୋଉ Supreme Court shall be binding on all courts within the territory of India, ଏଟା କୋଉ ଆର୍ଟିକଲ ଅଣ୍ଡରରେ ଆସୁଛି ବା କୋଉ ଆର୍ଟିକଲ ଏକଥା କହୁଛି ହେଲା। ପ୍ରଥମ କଥା, ଯଦି ଜାଣିଛନ୍ତି ତାହେଲେ ଇଏ 100% ଠିକ ହବ। ଆଣ୍ଡ ଯଦି ଜାଣିନାହାନ୍ତି, ଏଇଭଳିଆ କ୍ୱେଶ୍ଚନ୍ସ ମାନଙ୍କରେ don't guess ହେଲା, ଗେସ୍ କରିବେ ନାହିଁ। ଏ କ୍ୱେଶ୍ଚନକୁ ଆପଣଙ୍କୁ ସ୍କିପ୍ କରିବାକୁ ପଡିବ। ଏକ ତ ଆପଣ ସ୍କିପ୍ କରୁଛନ୍ତି ଏଇଭଳିଆ କ୍ୱେଶ୍ଚନକୁ, ଦେନ୍ ସେଟା ଗୋଟେ ପ୍ରୋବ୍ଲେମ। ଯଦି ତାକୁ ଗେସ୍ କରିକି ଭୁଲ କରୁଛନ୍ତି, ଦେନ୍ ସିଏ ଆହୁରି ପ୍ରୋବ୍ଲେମ। ଓକେ, ତାଠୁ ବେଟର କି ସ୍କିପ୍ କରିଦିଅ ଯଦି ସିଙ୍ଗଲ ଆନ୍ସର ବାଲା କ୍ୱେଶ୍ଚନ ଆସୁନାହିଁ। ଓକେ, ବଟ୍ ଏ କ୍ୱେଶ୍ଚନ ମୁଁ ଭାବୁଛି ସ୍କିପ୍ କରିବା କଥା ନୁହଁ। ଏକ ତ ପ୍ରଥମ କଥା, ଇଏ ପଲିଟିରୁ କ୍ୱେଶ୍ଚନ। ଦ୍ୱିତୀୟ କଥା, ଇଏ ରିପିଟେଡ ଥିମ୍। ଅଲରେଡି ଏଇ ଥିମ୍ରେ କ୍ୱେଶ୍ଚନ ପଚାରିଛି, ଆର୍ଟିକଲ୍ସକୁ ନେଇକି କ୍ୱେଶ୍ଚନ ଅଲରେଡି ପଚରା ଯାଇଛି। ଓକେ, ଆଣ୍ଡ ସୁପ୍ରିମକୋର୍ଟ ଭଳିଆ ଟପିକ, ଜୁଡିସିଆରୀ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। ଜୁଡିସିଆରୀର ଯଦି ଆମେ ଯୋଉ ସାତ ଆଠ ଆର୍ଟିକଲ ଅଛି ସେତିକି ବି ମନେ ରଖିବାନି, ଦେନ୍ ଆମ ପ୍ରିପାରେସନ ବହୁତ ତଳେ ଅଛି ହେଲା। ଆମକୁ ଏବେ ଆହୁରି ରିଭିଜନ କରିବାର ଅଛି। ଓକେ, ତ ବେସିକାଲି ଆନ୍ସର କୁ ପ୍ରଥମେ ଆମେ ସେକେଣ୍ଡ ମାନେ ସେକେଣ୍ଡାରୀ ଜିନିଷ ପ୍ରଥମେ ଦେଖିଦେବା। ଆର୍ଟିକଲ 131 କ'ଣ କହୁଛି, 41 କ'ଣ କହୁଛି, 44 କ'ଣ କହୁଛି, 45 କ'ଣ କହୁଛି। 131 କହୁଛି କି about the original jurisdiction of Supreme Court ହେଲା। ସୁପ୍ରିମକୋର୍ଟର ଯୋଉ ଅରିଜିନାଲ ଜୁରିଡିକ୍ସନ ପାୱାର ଅଛି, ସେଇଟା 131 article ଅଣ୍ଡରରେ ଡେସ୍କ୍ରାଇବ କରାଯାଇଛି, ଯୋଉଟା କି ସୁପ୍ରିମକୋର୍ଟର ଏକ୍ସକ୍ଲୁସିଭ ପାୱାର, କିଛି ଡିସ୍ପ୍ୟୁଟ୍ସ ଉପରେ ଡିସିସନ ନବାର ସୁପ୍ରିମକୋର୍ଟର ହିଁ ମାନେ ଏକ୍ସକ୍ଲୁସିଭ ପାୱାର ଅଛି। କ'ଣ କ'ଣ ସେ disputes? Between center versus states, center plus some state versus another state, center versus multiple states and state versus state. ଏଇ ସବୁ କେସ୍ରେ, ଏଇ ସବୁ ଡିସ୍ପ୍ୟୁଟ୍ସ ଗୁଡାକରେ ସୁପ୍ରିମକୋର୍ଟର ଏକ୍ସକ୍ଲୁସିଭ ପାୱାର ହଉଛି ସିଏ ତାଙ୍କର ଡିସିସନ ନେଇପାରିବେ ହେଲା, ଯୋଉଟା କି ଆମକୁ ଆର୍ଟିକଲ 131 ଅଣ୍ଡରରେ କୁହାଯାଇଛି। ଓକେ, ଆର୍ଟିକଲ 141 କ'ଣ କହୁଛି? The law declared by Supreme Court shall be binding on all courts within the territory of India, ଯୋଉଟା ଏକ୍ସାମ କ୍ୱେଶ୍ଚନରେ ପଚାରି ଦେଇଛି ହେଲା କି ସୁପ୍ରିମକୋର୍ଟ ଯୋଉ ଲଟା ଡିକ୍ଲେୟାର କରିବେ, ଯୋଉ ସୁପ୍ରିମକୋର୍ଟ ଯୋଉ ଲକୁ ଡିସାଇଡ କରିବେ, ସେ ଲଟା will be binding on all courts within the territory of India. ଇଣ୍ଡିଆର ଯେତେକ ବି କୋର୍ଟ ଅଛନ୍ତି, ସେ ଲ ବାଉଣ୍ଡ ମାନିବା ପାଇଁ ହେଲା। ସେଇଟା ଆସୁଛି ଆମର ଆର୍ଟିକଲ 141 ଅଣ୍ଡରରେ। ତାପରେ ଆସିଲା ଆର୍ଟିକଲ 144। ଆର୍ଟିକଲ 144 କ'ଣ କହୁଛି କି all authorities, it may be civil or judicial, all authorities, civil and judicial, in the territory of India shall act in aid of the Supreme Court. Supreme Court ଯୋଉ ଆକ୍ଟ ଦଉଛନ୍ତି, ଯୋଉ ଅର୍ଡର ପାସ୍ କରୁଛନ୍ତି, ପ୍ରତ୍ୟେକ କୌଣସି ବି ଅଥରିଟି, ସିଭିଲ ଅଥରିଟିଜ ମାନେ ହେଲେ ଆଡମିନିଷ୍ଟ୍ରେଟର ହେଲେ, ପୋଲିସ ହେଲା, ଆଉ ଜୁଡିସିଆଲ ଅଥରିଟି ହେଲେ other court, subordinate court, high court, Supreme Court ଯଦି କିଛି ଅର୍ଡର ଦଉଛି, ଦେ ଆର୍ ବାଉଣ୍ଡ ଟୁ ସେଟାକୁ ଇମ୍ପ୍ଲିମେଣ୍ଟ କରିବାରେ। ସେଟାକୁ ସେମାନେ ସେଇ ଆକ୍ଟ ହିସାବରେ, ସେମାନେ ସୁପ୍ରିମକୋର୍ଟର ଆକ୍ଟ ହିସାବରେ ସେମାନେ କାମ କରିବାକୁ ବାଉଣ୍ଡ ହେଲା। ସେଟା କହୁଛି 144। ଆଉ 145 କ'ଣ କହୁଛି କି this article empowers Supreme Court to make rules regarding its practice and procedure. Supreme Court ତା ନିଜର ପ୍ରାକ୍ଟିସ, ନିଜର ରୁଲ୍ସ, ନିଜର ପ୍ରୋସିଜିଓର ନିଜେ ଡିସାଇଡ କରିବ, ନିଜେ ତିଆରି କରିପାରିବ, with subject to these rules are made with the approval of the President of India. President of India ଙ୍କର approval ରେ ଏଇ rules and regulation Supreme Court ନିଜେ ନିଜ ପାଇଁ ତିଆରି କରିପାରିବ ହେଲା। ଆର୍ଟିକଲ 145 କହୁଛି। ସୋ କଥା ହଉଛି କ'ଣ, ଆଟଲିଷ୍ଟ ଏପଟ ନେକ୍ସଟ ମୁଁ ଯଦି 2025 କଥା କହିବି, ଯେଉଁ ଅପକମିଂ ପ୍ରିଲିମ୍ସ ଆସୁଛି, ମୋତେ ତା ପାଇଁ ଧର ପ୍ରିପେୟାର କରିବାର ଅଛି। ଆମ ପାଖରେ 300+ ଆର୍ଟିକିଲ୍ସ ଅଛି। ସବୁ ଆର୍ଟିକିଲ୍ସ ପଢ଼ିକି ମନେ ରଖିବା ଇମ୍ପସିବୁଲ୍, ମନେ ରଖିବା ପସିବୁଲ୍ ବି ନୁହଁ। କିନ୍ତୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସକୁ ଆମକୁ ମନେ ରଖିବାର ଅଛି। ଏକ ପ୍ରଥମ କଥା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ। ଦ୍ୱିତୀୟ କଥା ହେଉଛି କି ଆଟଲିଷ୍ଟ ଯେତିକି PIQରେ ଆର୍ଟିକିଲ୍ସ ପଚାରି ସାରିଛି, ତାକୁ ଆଟଲିଷ୍ଟ ତ ରିଭିଜନ କରିକି ଯିବାର ଅଛି। Last 5 years ଭିତରେ ଯୋଉ ବି ଆର୍ଟିକିଲ୍ସ ଅଲରେଡି ଏକ୍ଜାମରେ ପଚାରି ସାରିଛି, ଯୋଉ ବି ଆର୍ଟିକିଲ୍ସ ପ୍ରିଭିୟସ୍ କ୍ୱେଶ୍ଚନ ଦେଖି ଗଦାଏ ପଚାରିଥିଲା ଆର୍ଟିକଲ, 10ଟା ଖଣ୍ଡ ଆର୍ଟିକିଲ୍ସ ଆପଣ ସେଥିରୁ ପାଇଯିବେ ଯୋଉଟା ଅଲରେଡି ପଚାରି ସାରିଛି। 131 ପଚାରି ସାରିଲା, ପଚାରି ସାରିଛି ମାନେ ଖାଲି କ୍ୱେଶ୍ଚନ ଯୋଉଟା ପଚାରିଛି, କ୍ୱେଶ୍ଚନ ତ 141 ବିଷୟରେ ପଚାରିଲା, ମୁଁ ଅପସନ କଥା କହୁଛି। ଯେତିକି ଆର୍ଟିକିଲ ଅଲରେଡି 5 ଇୟର୍ସ, ଲାଷ୍ଟ 5 ଇୟର୍ସ ଭିତରେ ମେନସନ ଅଛି, ପଚାରି ସାରିବାଟା ମୁଁ ଭୁଲ କହୁଛି, ମେନସନ ଆଟଲିଷ୍ଟ ଯେତିକି ଅଛି, ସେତେକ ଆର୍ଟିକିଲ୍ସ ଆଟଲିଷ୍ଟ ଆପଣଙ୍କର ରିଭିଜନ ହେଇଥିବା ନିହାତି ନିହାତି ଆବଶ୍ୟକ। ଠିକ ଅଛି? ସେଥିପାଇଁ maybe next year question 145କୁ ନେଇକି ପଚାରିପାରେ, ମେ ବି ନେକ୍ସଟ ଇୟର କ୍ୱେଶ୍ଚନ ଆଉ କିଛି ଗୋଟେ କ୍ୱେଶ୍ଚନ ପଚାରିଥିବ, ଅଲଗା ଗୋଟେ ଆର୍ଟିକଲକୁ ନେଇକି କ୍ୱେଶ୍ଚନ ପଚାରିଥିବ, ସେଠି ଅପସନରେ 131 ଥିବ, ସେଠି ଆପଣ ଏଲିମିନେଟ୍ କରିପାରିବେ। ଯଦି ଏଟାକୁ ଆପଣ ଏବେ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତେବେଳେ ଆପଣ ଆନାଲିସିସ୍ କରୁଛନ୍ତି, ତା ସେତେବେଳେ ଆପଣ ପଢିଛନ୍ତି କି 131 କ'ଣ ଜାଣିଛନ୍ତି, 144 କ'ଣ ଜାଣିଛନ୍ତି, 141 କ'ଣ ଜାଣିଛନ୍ତି, 145 କ'ଣ ଜାଣିଛନ୍ତି। ଆଟଲିଷ୍ଟ ଯଦି ସେଇ ଆର୍ଟିକଲ ଅଲଗା କୋଉ କ୍ୱେଶ୍ଚନ ଅଲଗା କିଛି ବାବଦରେ ପଚାରି ଥାଇପାରେ, ଆଣ୍ଡ ତାକୁ ଯଦି ଆପଣ ଜାଣିଥିବେ, ଦେନ୍ ସେଠି ଏଲିମିନେଟ୍ ତ କରିପାରିବେ, ଅପସନ ତ ଏଲିମିନେଟ୍ ହେଇପାରିବ ନା। ତ ଆଟଲିଷ୍ଟ ମୋର ସଜେସନ ହିସାବରେ ଆପଣ ନେକ୍ସଟ ଆପଣଙ୍କର କାମ ହେଉଛି କ'ଣ, ଲାଷ୍ଟ 5 ବର୍ଷ ଭିତରେ ଯେତିକି ଆର୍ଟିକଲ ପଚାରିଛି, ସେତକ ଆର୍ଟିକଲକୁ ଆପଣ ଗୋଟେ ଲିଷ୍ଟ କରିଦିଅନ୍ତୁ, ଆଟଲିଷ୍ଟ ସେତିକିକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଏକ୍ଜାମ ପୂର୍ବରୁ ସେତିକି ରିଭାଇଜ କରିକି ଯାଆନ୍ତୁ, ହେଲା। ଆଣ୍ଡ ଆଉ ଗୋଟେ କଥା ମୁଁ ବହୁତ ପିଲାମାନଙ୍କର କ୍ୱେରିଜ୍ ଆଉ ପିଲାମାନଙ୍କର ଫିଡବ୍ୟାକକୁ ନେଇକି ଆପଣମାନଙ୍କୁ କହିବାକୁ ଚାହୁଁଛି। ପିଲାମାନେ ମାନେ ସବୁଠୁ ବଡ଼ କଥା ହେଉଛି କ'ଣ, ପିଲାମାନଙ୍କର ବହୁତ ଥିଲା ଗୋଟେ ଡାଉଟ୍ କି ଆମେ ଏକ୍ଜାମ ପୂର୍ବ ଦିନ କ'ଣ ରିଭିଜନ କରିକି ଯିବୁ, ହେଲା। ମେନ୍ ଏକ୍ଜାମ ଯେତେବେଳେ ଯାଉ ତ ସେତେବେଳେ ରିଭିଜନ ପାଇଁ ତମ ପାଖରେ କଣ୍ଟେଣ୍ଟ ଅଛି, କାହିଁକି ସିଲାବସ୍ ଗୋଟେ ପର୍ଟିକୁଲାର ସିଲାବସ୍ ଅଛି ଆଉ ତମକୁ GS 1 କରିବାର ଅଛି କିମ୍ବା GS 2 କରିବାର ଅଛି କି କ'ଣ କରିବାର ଅଛି, ତା ପାଇଁ ତମ ପାଖରେ ଗୋଟେ ନୋଟ୍ ବି ଅଛି, ହେଲା। କିନ୍ତୁ ପ୍ରିଲିମ୍ସର ସିଲାବସ୍ ନା ତ ଡିଫାଇନ୍, ନା ତ ତା ପାଖରେ କିଛି ତାକୁ ତମେ କିଛି ଗୋଟେ ପର୍ଟିକୁଲାର ଗୋଟେ ଦିନରେ ରିଭାଇଜ କରିବା ପାଇଁ କିଛି ଗୋଟେ ନୋଟ୍ ବନେଇ ପାରିବ। ତେଣୁ ମୁଁ ସଜେଷ୍ଟ କରିବି, ଯୋଉମାନଙ୍କର ସେ କ୍ୱେରି ଥିଲା ମୁଁ ସେମାନଙ୍କର କହୁଛି, କିମ୍ବା ଯଦି ସେଇ ଭଳିଆ କ୍ୱେରି ଆଉ କାହାର ଅଛି ତାଙ୍କମାନଙ୍କ ପାଇଁ ବି ଆନ୍ସର, ଏକ୍ଜାମ ପୂର୍ବ ଦିନ ଯଦି କ'ଣ ରିଭିଜନ କରିକି ଯିବାର ଅଛି, ଆଟଲିଷ୍ଟ ଏଇ ଯୋଉ ସ୍କ୍ରିନସଟ୍ ତମେ ମୋ ଭିଡ଼ିଓରୁ ରଖୁଛ କିମ୍ବା ୟାକୁ ଯଦି କିଏ ନୋଟ୍ କରୁଛ କିମ୍ବା କିଏ ଏଇ ଫଟୋକୁ ତମେ ଟେଲିଗ୍ରାମରୁ ସେଭ୍ କରୁଛ, just revise this, just revise this. Exam ପୂର୍ବ ଦିନ ଆଟଲିଷ୍ଟ ୟାକୁ ରିଭାଇଜ କରିକି ଯାଅ। ମୁଁ ଲେଖିକି ଦଉଛି, ତମେ ନିଶ୍ଚିତ ଭାବରେ 30 ମାର୍କସ ସିକ୍ୟୋର ମାନେ ପାଇବ, ବେନିଫିଟ ପାଇବ ହିଁ ପାଇବ। Okay, so this is how ଏଇ PIQ ସିରିଜର ଇମ୍ପୋର୍ଟାନ୍ସ ଅଛି। ଆପଣମାନେ କେତେ ୟାକୁ ଇମ୍ପୋର୍ଟାନ୍ସ ଦେଇକି ଦେଖୁଛନ୍ତି କିମ୍ବା ୟାକୁ କେତେ ରିଭାଇଜ କରୁଛନ୍ତି, ଇମ୍ପ୍ଲିମେଣ୍ଟ ପର୍ଟିକୁଲାରଲି କରୁଛନ୍ତି, ମୁଁ ଜାଣିନି, କିନ୍ତୁ ଯିଏ କରୁଥିବେ I am sure and I guarantee you କି ଡେଫିନେଟଲି ଆପଣମାନେ ଏକ୍ଜାମରେ ବେନିଫିଟ୍ ପାଇବେ ହିଁ ପାଇବେ। ପ୍ରିଲିମ୍ସ କ୍ଲିୟର କରିବାରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବୁଷ୍ଟ ଦେବ। ଠିକ ଅଛି? ସୋ ଏଇ କ୍ୱେଶ୍ଚନ ବାବଦରେ ମୋତେ ଏତିକି କହିବାର ଥିଲା। ଆ ଛଡ଼ା ଆଉ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସୋ ଆମକୁ ବି ଗୋଟେ ମୋଟିଭେସନ ମିଳିବ ଏମିତି ଆପଣମାନଙ୍କ ପାଇଁ ଇନୋଭେଟିଭ କଣ୍ଟେଣ୍ଟ ଆଣିବା ପାଇଁ। ଅଦର ଟିଚର ମାନଙ୍କର ଯୋଉ ଟପିକ୍ ୱାଇଜ୍ ଏବେ ସିରିଜ ଚାଲିଛି, ହିଷ୍ଟ୍ରିରେ ପର୍ଟିକୁଲାରଲି ଆଣ୍ଡ ପଲିଟିର ପର୍ଟିକୁଲାରଲି, ଜିଓଗ୍ରାଫିର ପର୍ଟିକୁଲାରଲି, ଆପଣ ସେଇ ସବୁ ସିରିଜର ଯୋଉ କଣ୍ଟେଣ୍ଟ ଅଛି ଆପଣ ତାକୁ ଦେଖନ୍ତୁ, ମାନେ immensely helpful for your prelims, ହେଲା। ଟ୍ରଷ୍ଟ ମି, ଇମେନ୍ସଲି ହେଲ୍ପଫୁଲ୍। ବହୁତ ଆପଣଙ୍କୁ ରିଭିଜନ ପାଇଁ ବେଷ୍ଟ ଜିନିଷ ସେଥିରେ ଆପଣମାନଙ୍କୁ ଦିଆଯାଉଛି। ବହୁତ ଏକଦମ crispy content, short videos, short content, ତ ଆପଣଙ୍କୁ ରିଭିଜନରେ ବହୁତ ହେଲ୍ପ ହବ, ହେଲା। ଆଟଲିଷ୍ଟ ଶୋଇଲା ବେଳେ ଭିଡ଼ିଓକୁ ଗୋଟେ ଥର ଗୋ ଥ୍ରୁ କରନ୍ତୁ। କ୍ୟାକ୍ସ ଆଇଏଏସ୍ ଚ୍ୟାନେଲରେ ଯଦି କିଛି ଅପଡେଟ୍ ଆସିଛି ଭିଡ଼ିଓ, ମଷ୍ଟ ୱାଚ୍ ଇଟ୍। ଠିକ ଅଛି? So thank you, thank you so much. Next ଭିଡ଼ିଓରେ ଆମେ 17 ନମ୍ବର କ୍ୱେଶ୍ଚନକୁ ଡିସ୍କସ୍ କରିବା। Thank you, thank you for your love and support.